ଏବେ ଗତ କିଛି ଦିନ ହେବ ଯାଜପୁର ଟାଉନ ଥାନା ଅଣ୍ଡରରେ ବିଭିନ୍ନ ଜାଗାରେ ମୋଟର ସାଇକେଲ ଚୋରି ହେଉଥିଲା। ଏ ସମ୍ବନ୍ଧରେ ମଧ୍ୟ ଆମ ଅନେକ ଗୁଡ଼ିଏ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଛି। ଖାଲି ଯାଜପୁର ଟାଉନ ଥାନା ନୁହଁ, ପାଣିକୋଇଲି ଥାନା କୁହନ୍ତୁ, ମଙ୍ଗଳପୁର, ବିଝାରପୁର କୁହନ୍ତୁ, ବିଭିନ୍ନ ମୋଟର ସାଇକେଲ ଚୋରି କେସ୍ ମଧ୍ୟ ରୁଜୁ କରାଯାଇଥିଲା। ଯେହେତୁ ଏଟା ଫ୍ରିକ୍ୱେଣ୍ଟଲି ମୋଟର ସାଇକେଲ ଚୋରି ହେଉଥିଲା, ଆମର ଯାଜପୁର ଟାଉନ ଥାନା ତରଫରୁ ଆଇଆଇସି ଏବଂ ଆଡିସନାଲ ଆଇଆଇସି ଆକୁ ଗୁରୁତ୍ୱ ସହକାରେ ନେଇକରି ଗୋଟେ ମାସିଭ ରେଡ୍ ଆମେ ଆରମ୍ଭ କରିଥିଲୁ, ଯେଉଁଥିରେ ଆମେ ଦୁଇ ଜଣ ମୁଦାଲାକୁ ଗିରଫ କରିବାକୁ ସକ୍ଷମ ହେଲୁ। ଗୋଟେ ହେଲା ସତ୍ୟବ୍ରତ ନାୟକ, ଆଉ ଗୋଟେ ହେଲା ଚିନ୍ମୟ। ଏ ଦୁଇ ଜଣ ଘର ହେଉଛି ଗୋଟେ ଭଣ୍ଡାରୀ ପୋଖରୀ, ଆଉ ଜଣ ଘର ହେଉଛି ଆମର ଖଣ୍ଡରା। ସେ ଦୁଇ ଜଣଙ୍କୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ କଲା ପରେ ସେମାନେ ସବୁ କନଫେସ୍ କଲେ ଏବଂ ତାଙ୍କ ପାଖରୁ ଛଅଟା ମୋଟରସାଇକେଲ ଆମେ ରିକଭରି କଲୁ ଏବଂ ସେଇ ଛଅଟା ମୋଟରସାଇକେଲ ମଧ୍ୟ ଓନରସିପ୍ ଆମେ ଏଷ୍ଟାବ୍ଲିଶମେଣ୍ଟ କରିଛୁ ଏବଂ ଓନରମାନଙ୍କୁ ଆମେ ଡାକି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ ଏବଂ ସେ ଦୁଇ ଜଣ ଆସାମୀ ମଧ୍ୟ ଆମେ ଗିରଫ କରୁଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆନ୍ତରାଜ୍ୟ ସୁଦ୍ଧା ବର୍ତ୍ତମାନ ନ ପାଇଲେ ମଧ୍ୟ କିନ୍ତୁ ସେମାନେ ଏକାଧିକ କେସ୍ ସମ୍ପୃକ୍ତ ଅଛନ୍ତି, ଆଗରୁ ଅଛନ୍ତି। ଏବେ ମଧ୍ୟ ତାଙ୍କ ନାଁରେ ତିନିଟା କେସ୍ ଅଛି, 306, 307 ଏବଂ 308/2026 ଯାଜପୁର ଟାଉନରେ ମକଦ୍ଦମା ହେଇଛି। ଏହା ପୂର୍ବରୁ ମଧ୍ୟ ସେମାନେ ମଧ୍ୟ ଏଇଭଳି କେସ୍ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ସେମାନଙ୍କ ସହିତ ନାଁରେ କ'ଣ କେସ୍ ଅଛି, ସେମାନେ କୋଉ କୋଉ ଜାଗାରେ ମୋଟରସାଇକେଲ ଲିଫ୍ଟିଂ କରୁଛନ୍ତି କିମ୍ବା ଆଉ ଅନ୍ୟମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି, ସେଟା ଆମେ ଥରେ ଆପଣ କହିଲେ ସେମାନେ ବିରଜା ମନ୍ଦିର ମଧ୍ୟ ମୋଟରସାଇକେଲ ଚୋରି କରିଛନ୍ତି, ଏନସି କଲେଜ ପାଖରୁ କରିଛନ୍ତି, ଆମର ମେଡିକାଲ କ୍ୟାମ୍ପସ୍ ମଧ୍ୟ କରିଛନ୍ତି, ଏ ଜାଗାରେ ମଧ୍ୟ ମୋଟରସାଇକେଲ ଚୋରି କରିଛନ୍ତି। ଆକ୍ଚୁଆଲି ଗତ କିଛି ଦିନ ହବ ଦେଖାଯାଉଛି ଯେ ଆମର ଏନସି କଲେଜ ପାଖ ଏବଂ ଡିଏଚଏଚ୍ ହସ୍ପିଟାଲ ଯେଉଁଟା ଅଛି ଆମର, ସେ ହସ୍ପିଟାଲ ପରିସର ଭିତରୁ ଏବଂ ଟାଉନ ଅନ୍ୟ ଜାଗାମାନଙ୍କରୁ କିଛି ଦିନ ହବ ମୋଟର ସାଇକେଲ ମାନେ ଚୋରି ହେଉଥିଲା। ତା ଦେହରେ ସ୍କୁଟି କୁହନ୍ତୁ, ୟୁନିକର୍ନ କୁହନ୍ତୁ, ସ୍ପ୍ଲେଣ୍ଡର ଗାଡ଼ି କୁହନ୍ତୁ, ବିଭିନ୍ନ ମୋଟର ସାଇକେଲ କୌଣସି ଅଜଣା ବ୍ୟକ୍ତି ଚୋରି କରି ନେଇଯାଉଥିଲେ। ଏ କଥାକୁ ନେଇ ମଧ୍ୟ ଆମର ଯାଜପୁର ଥାନାରେ ମଧ୍ୟ କେତେଟା ଅଭିଯୋଗ ହୋଇଥିଲା। ଏ ପାଖ ଥାନାରେ ମଧ୍ୟ ଅନେକ ଅଭିଯୋଗ ହୋଇଛି, ପାଣିକୋଇଲି ଥାନାରେ ଅଭିଯୋଗ ହେଇଛି। ଯେହେତୁ ଫ୍ରିକ୍ୱେଣ୍ଟଲି ମୋଟର ସାଇକେଲ ଚୋରି ହେଉଥିଲା, ତେଣୁ ସେ ସମୟରେ ମଧ୍ୟ ଥାନାରେ କେସ୍ ଅଭିଯୋଗ ରୁଜୁ କରାଯାଇଥିଲା। ଏ କନେକ୍ସନରେ ଆମେ ଗୋଟେ ମାସିଭ ଡ୍ରାଇଭ୍ ଆରମ୍ଭ କରିଥିଲୁ ଆମର ଅଫିସର୍ସ ମାନଙ୍କୁ ନେଇକରି, ଗୋଟେ ସ୍ପେଶାଲାଇଜ ଟିମ୍ ତିଆରି କରିକିରି। ଗତକାଲି ଆମେ ସମୁଦାୟ ଛଅଟି ମୋଟର ସାଇକେଲ ଜବତ କରିଛୁ। ଛଅଟି ମୋଟର ସାଇକେଲ ଭିତରେ ସ୍ପ୍ଲେଣ୍ଡର ମୋଟର ସାଇକେଲ ଅଛି, ୟୁନିକର୍ନ ମୋଟର ସାଇକେଲ ଅଛି, କେତେଟା ସ୍କୁଟି ଅଛି ଏବଂ ଏଭଳି ସମୁଦାୟ ଛଅଟା ମୋଟର ସାଇକେଲ ଜବତ କରିଛୁ। ଏବଂ ଏ କନେକ୍ସନରେ ଆମେ ଦୁଇ ଜଣ ମୁଦାଲାକୁ ମଧ୍ୟ ଗିରଫ କରୁଛୁ, ଯାହା ପଜେସନରୁ ଏ ସମସ୍ତ ମୋଟର ସାଇକେଲ ଜବତ କଲା। ଗୋଟିଏ ମୁଦା ହେଉଛି ସତ୍ୟବ୍ରତ ନାୟକ, ତାଙ୍କ ଘର ହେଉଛି ଆମର ଜଗନ୍ନାଥ ପ୍ରସାଦ ଭଣ୍ଡାରୀପୋଖରୀ ଥାନା ଅଣ୍ଡର। ଆଉ ଗୋଟେ ଅଛି ଆମର ଚିନ୍ମୟ ପାଣିଗ୍ରାହୀ, ତା ବାପା ନାଁ ନୀଳମଣି ପାଣିଗ୍ରାହୀ, ତା ଘର ହେଉଛି ଆମର ଖଣ୍ଡରା ଯାଜପୁର ଟାଉନ ଅଣ୍ଡରରେ। ଏ ଦୁଇ ଜଣ ପିଲା ଅନେକ ଜାଗାରେ ମୋଟରସାଇକେଲ ଚୋରି କରିଛନ୍ତି। ଆଜି ଖାଲି ଯାଜପୁର ଅଞ୍ଚଳ ନୁହଁ, ପାଣିକୋଇଲି ଅଞ୍ଚଳ କୁହନ୍ତୁ, ମଙ୍ଗଳପୁର କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, ବେସିକାଲି ଯାଜପୁର ଟାଉନ ଅଞ୍ଚଳରୁ ସେମାନେ ବେଶୀ ମୋଟରସାଇକେଲ ଚୋରି କରିଛନ୍ତି। ସମୁଦାୟ ସେମାନଙ୍କୁ ଆମେ ଥରଲି ଇଣ୍ଟରୋଗେସନ କଲା ପରେ ସେମାନେ ସମସ୍ତ ଜିନିଷ ସ୍ୱୀକାର କରିଛନ୍ତି ଏବଂ ଛଅଟା ମୋଟରସାଇକେଲ ରିକଭର ଦେଇଛନ୍ତି। ସେ ସବୁ ମୋଟରସାଇକେଲ ଆପଣ ଦେଖିପାରୁଛନ୍ତି ଏବଂ ସେ ସବୁର ମୋଟରସାଇକେଲକୁ ଆମେ ଓନରସିପ୍ ଆଇଡେଣ୍ଟିଫାଏ କରୁଛୁ। ସେ ଓନରକୁ ଡାକି ମଧ୍ୟ ସେ ମୋଟରସାଇକେଲକୁ ଆମେ ହ୍ୟାଣ୍ଡ ଓଭର କରିବୁ ଏବଂ ସେ ଦୁଇ ଜଣଙ୍କୁ ଆସାମୀ ଆଜି ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।